ସକାଳୁ ସକାଳୁ ଦେଖିପାରୁଥିବେ, ମୋର ଖଟ ଉପରେ କିଛି ସାଜସଜାର ଜିନିଷ ରଖାଯାଇଛି। ଏଥିରୁ କିଛି ପସନ୍ଦ ଅନୁସାରେ ରଖିଛି, ଆଉ କିଛି କଣ ପିନ୍ଧିବି ବୋଲି ବସି ଭାବୁଛି। ପସନ୍ଦ ଅନୁସାରେ ବାହାର କରିଛି ଶାଢୀ, ଆଉ ତା ସହିତ ପିନ୍ଧିବା ପାଇଁ ସେଟ୍ କରୁଛି ଚୁଡ଼ି। ବାକି କାନ ଫୁଲ ଆଉ ବେକର ଡେଲି ୟୁଜ୍ ବାଲା ପିନ୍ଧି ସଜବାଜ ହେଇ ଲଗେଇଲି ମୁହିଁ ନାଲି ବିନ୍ଦି। ତାପରେ ଫାଳିକିଆ ପକେଇ ମୋର ଛୋଟ ବେଣୀ, ହାତରେ ଧରିଲି ପର୍ସ ଆଉ ଫୋନ ଆଣି। ଉପରେ ଶୋଇଥିଲେ ଆମ ମା, ତାଙ୍କଠାରୁ ବିଦାୟ ନେଇ ପ୍ରଣାମ କରିଥିଲି ଆମ ବୋଉ ଆଉ ସାନ ବୋଉଙ୍କୁ ମୁଣ୍ଡ ନୁଆଇ। ପଛକୁ ବୋଉ ଆଣିଦେଲେ ବ୍ୟାଗ। ବର୍ଷକ ପାଇଁ ଗଲା ପରିକା ବାବୁ କରିଛନ୍ତି ୟାକୁ। ତାଙ୍କର କଣ ଅଛି, ଧରିକି ବସିବି ତ ମୁଁ। ବାବୁଙ୍କର କଣ ଦରକାର, ଗାଡିରେ ବସିକି ତ ମୋ ପୁଅ କରୁଛି ଘୁଁ ଘୁଁ। ମୋର ଯେତେବେଳେ ଗାଡି ଶିଖିଗଲାଣି, କହିଲେ ଆଉ ବାବାଙ୍କୁ ସାଙ୍ଗରେ କାହିଁକି ନବା? ବାବାଙ୍କୁ ଏଇଠି ଛାଡି ଚାଲ ଧନ, ତୋର ମୋର ଯିବା। ବାବା ରାଗିଗଲେ, କାଳେ ଗାଡି ନ ଦେବେ, ସେଥିପାଇଁ ବୋଧେ କହିଲେ ନାଇଁ, ବାବାକୁ ବି ସାଙ୍ଗରେ ନେବେ। ପରେ ଗାଡି ଆସି ପହଞ୍ଚିଲା ସିଧା ତେଲ ଟାଙ୍କି। ଚଲାନ୍ତୁ କି ପୁଅ ଗାଡି ଚଲାଉ, ମୁଁ ବସିକି ପହଞ୍ଚିଲେ ଗଲା ମୋ ଜାଗାରେ। ତାପରେ ବାଟରେ ଲାଗିଥିଲା ଭୋକ। ବାବୁଙ୍କୁ କହିଲି ଦହିବରା ଆଳୁଦମ ଦେଖି ଗାଡିକୁ କହିଲେ। ଦେଖି ସାଙ୍ଗମାନେ, ଆମେ କୁଆଡେ ବାହାରି। ଲାଗିଲେ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।